ଫ୍ରାଇଡ଼େ। ଆଜି ଶୁକ୍ରଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। ଆଜି ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି 11:01 ପର୍ଯ୍ୟନ୍ତ, ତାପରେ ମିଥୁନ ରାଶିକି ଆସିବେ। ଚତୁର୍ଥୀ ଅଛି ଆପଣ, କିନ୍ତୁ ତୃତୀୟ ଆଜି ରାତି 7:54 ପରେ ଆଉ ଚତୁର୍ଥୀ ଆସୁଛି। ଆପଣ ଆଜି ବାସ୍ନା ଥେରାପି କରନ୍ତୁ। ମୁଁ ଲାଷ୍ଟକୁ ଆପଣଙ୍କୁ ସିଓର କହିବି।
ଯେଉଁମାନେ ନିଜର ଆତ୍ମସମ୍ମାନ ବୋଧ ଥାଏ, ନିଜର ଆତ୍ମସମ୍ମାନକୁ ଲେଶ ମାତ୍ର ଆଞ୍ଚ ଆଣନ୍ତି ନାହିଁ ଆଉ ଅନ୍ୟମାନଙ୍କର ଆତ୍ମସମ୍ମାନକୁ ମଧ୍ୟ ସମ୍ମାନ ଦିଅନ୍ତି, ସେମାନଙ୍କର ରବିଙ୍କର ପ୍ରତିକାର ମିଳିଯିବ। ଆଉ ରବି ସେମାନଙ୍କର ଷ୍ଟ୍ରଙ୍ଗ ଥାଏ, ଆଉ ଯଦି ବି ଷ୍ଟ୍ରଙ୍ଗ ନାହିଁ, ଆପଣ ଏହା କଲେ ମଧ୍ୟ ରବି ଷ୍ଟ୍ରଙ୍ଗ ହେଇଯିବେ।
ମେଷ ରାଶି, ନୂଆ ଖୁସି, ନୂଆ ଉତ୍ସାହ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆଜି କିଛି ବସ୍ତ୍ର କି ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ଆପଣ କୌଣସି ଦିଗରେ ଖର୍ଚ୍ଚ କରିବେ, କିଣାକିଣି କରିବେ, ଆପଣ ଏପଟ ସେପଟ ହେବେ, ରେଷ୍ଟ ମିଳିବନି ଆଜି। ଆପଣ ପାଦର କେୟାର ନିଅନ୍ତୁ ଆଜି। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଦ୍ୟ ତ ଆପଣଙ୍କୁ ପସନ୍ଦର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ମଥାରେ ଚନ୍ଦନ, ଗୋଲାପ ଜଳ ଲଗାନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ, ଟ୍ରାଭେଲ୍ କରିବେ। ଆପଣ କୌଣସି ଦିଗରୁ ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ପବ୍ଲିକ ଫିଲ୍ଡରୁ ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ଆଜି ପି ଲେଟର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ଖୁସି ରହିବେ। ଫ୍ରେଣ୍ଡ ସର୍କଲ୍ ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ଚନ୍ଦନ ବାସ୍ନା ବ୍ୟବହାର କରନ୍ତୁ। କନ୍ୟା ରାଶି, ବିଜି ସିଡ୍ୟୁଲ୍, ବହୁତ କାମ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, କାମରୁ ମଧ୍ୟ ଖୁସି ପାଇବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଆଜି ପବିତ୍ର ଜାଗାକୁ ଯିବେ, ବିଭିନ୍ନ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ମଥାରେ ଆଜି ଦହି ଟୀକା ଲଗାନ୍ତୁ। ବିଛା ରାଶି, ଆପଣ ଆଜି କୌଣସି ସିକ୍ରେଟ୍ କାମକୁ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଫାଇନାନ୍ସିଆଲ ଆଜି କିଛି ଏକ୍ସଟ୍ରା ମନି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଏକ ନୂଆ ରୂପରେ ଆଜି ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଧନୁରାଶି, ପାରିବାରିକ ଲାଇଫ୍ ରହିବ ସୁନ୍ଦର, ଆପଣ ପ୍ରଫିଟେଡ଼ ରହିବେ, ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କିଛି ମିଠା ଖାଆନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଖର୍ଚ୍ଚ ଆଜି କିଛି ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା ମାଙ୍କୁ ବାସ୍ନା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଜ୍ଞାନ ପ୍ରାପ୍ତି ହେବ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଆଜି ମ୍ୟୁଜିକ୍ ଶୁଣିବେ, ମାଇଣ୍ଡ ଆଜି ଫ୍ରେଶ୍ ରହିବ। ଆପଣ ଛୋଟ ପିଲାଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ଆପଣ ଆଜି କିଛି କିଣାକିଣି କରିବେ, ଇନଭେଷ୍ଟ କରିବେ, ଆପଣ କୌଣସି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, ଘରକୁ ସାଜସଜା କରିବେ ଆଜି। ଆପଣ ଗାଈକୁ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଖାଇବାକୁ ଦିଅନ୍ତୁ। ଆପଣ ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଘର ଦ୍ୱାରକୁ ଝୁଣା କିମ୍ବା କିଛି ସୁଗନ୍ଧ ସ୍ପ୍ରେ କରନ୍ତୁ, ଆପଣଙ୍କୁ ଖୁସି ଉତ୍ସାହ ମିଳିବ। ତା ସହିତ ଆଜି କିଛି ମିଠା ବି ଖାଆନ୍ତୁ। ଆପଣ ଆଜି ବସ୍ତ୍ର କିମ୍ବା କିଛି ମିଠା ବାସ୍ନା ଦ୍ରବ୍ୟ କିଣାକିଣି କରନ୍ତୁ। ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ, ଶୁକ୍ର ବି ଷ୍ଟ୍ରଙ୍ଗ ହେବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।